ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ଭରତପୁର ରାତି ଅଧରେ ପୁଲିସକୁ ଆକ୍ରମଣ, ବଢ଼ୁଛି ପୋଲିସ ଜନତା ଖଣ୍ଡଯୁଦ୍ଧ ଏବଂ ଗଣ୍ଡଗୋଳ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତାକୁ ମୁଁ ପୁରାପୁରି ଭାବରେ ଖଣ୍ଡନ କରୁଛି ଏବଂ ତା ବିରୋଧରେ ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି କହିବାକୁ ଠିଆ ହେଇଛି। ମୁଁ ତ ପ୍ରଥମେ ବିରୋଧୀ ଭାଇମାନଙ୍କୁ ପଚାରିବି, ଯଦି ଏ କେସ୍ ବିଷୟରେ ଠିକ୍ସେ ଜାଣିଥାନ୍ତେ, ଠିକ୍ସେ ପଢ଼ିଥାନ୍ତେ, ତାହେଲେ ଏଭଳି ମିଛ ମୁଲତବୀ ପ୍ରସ୍ତାବ ଆଣିବାକୁ ପଡ଼ିନଥାନ୍ତା। କାହିଁକି ଏ କଥା ମୁଁ କହୁଛି ଯେ ସେମାନେ ଧନ୍ୟବାଦ ଦେବା କଥା ଭରତପୁର ଆଇଆଇସିଙ୍କୁ, ଧନ୍ୟବାଦ ଦେବା କଥା ପୁଲିସ କର୍ମଚାରୀଙ୍କୁ, ଏଥିପାଇଁ ଧନ୍ୟବାଦ ଦେବା କଥା ଯେ ସେମାନେ ପେସେନ୍ସଫୁଲି ଯାଇକି ରାତି ଅଧରେ କେସ୍ଟାକୁ ହ୍ୟାଣ୍ଡେଲ କଲେ ଏବଂ ତା ସହିତ 12 ମିନିଟ୍ ଭିତରେ ଯେତେବେଳେ PCR call ହେଲା, 12 ମିନିଟ୍ ଭିତରେ ଆମ ସରକାର ଆସିଲା ପରେ ସେଇଠି PCR ପହଞ୍ଚିଥିଲା। ଏବଂ ତା ଆଗରୁ, ଏଥିପାଇଁ ମୁଁ ପୁଣି କହିବାକୁ ଚାହୁଁଛି, ତା ଆଗରୁ ସେ ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇଥିଲା 25 ତାରିଖ ଦିନ ଦୁଇଟା କେସ୍, 26 ତାରିଖ ଦିନ ଦୁଇଟା କେସ୍ ହେଇଥିଲା। ସେଇ କେସ୍ ନମ୍ବର 120, 155 ଏବଂ 156, 26/3/2025 ପରସ୍ପର ମଧ୍ୟରେ କେସ୍ ହେଇଥିଲା ଏବଂ ଏ ଗଣ୍ଡଗୋଳ ଚାଲିଥିଲା ଏବଂ ତାର ଇନଭେଷ୍ଟିଗେସନ୍ ହେଉଥିଲା। ଏବଂ ମୁଁ ଦୁଃଖିତ, ସେଥିରେ ପୁଲିସ ପ୍ରଶାସନ ଆହତ ହେଲେ, କିନ୍ତୁ ପେସେନ୍ସଫୁଲି ନିଶ୍ଚିତ ଭାବରେ ପ୍ରୟାସ କଲେ, ପରିସ୍ଥିତିକୁ ନିୟନ୍ତ୍ରଣ କଲେ ଏବଂ ଦୁଇଟି PCR, PCR 35, PCR 36, ଦୁଇଟି PCR ଯାଇଥିଲା। ଜଣେ ମହିଳା ASI ଏବଂ ଜଣେ ଡ୍ରାଇଭର ଆହତ ହେଲେ ଏବଂ ତା ଛଡ଼ା ଆଇନକୁ ଯେଉଁମାନେ ହାତରେ ନେଲେ ତା ଏଗେନଷ୍ଟରେ FIR ଦର୍ଜ ହେଲା, FIR 162/25, 31/3/25 ତାରିଖରେ, ଏବଂ ତା ପାଇଁ ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ସେଇଭଳି ଭାବରେ ଶିକାର ହେଇଛନ୍ତି ଆକ୍ରୋଶରେ। ଏବଂ ଆପଣ କହୁଛନ୍ତି ଯେ ବ୍ୟବସ୍ଥା ଆସିଲା ପରେ ବିଗିଡ଼ି ଯାଇଛି। ଆପଣ ଜାଣିବା ଦରକାର ଯେ ପୋଲିସ ଉପରେ ଆକ୍ରମଣ ନିହାତି ଭାବେ ନିନ୍ଦନୀୟ ଏବଂ ଆଗରୁ ମଧ୍ୟ 2020 ମସିହାରେ ଯଦି ଆମେ ପୂର୍ବ ଡାଟାକୁ ଦେବା, ଆମ ସରକାର ଆସିଲା ପରେ ପୋଲିସ ଉପରେ ଯେଉଁ ଖଣ୍ଡଯୁଦ୍ଧ କମିଛି। ଯଦି ଦେଖିବା 2020 ମସିହାରେ 176, 2021 ମସିହାରେ 122, 2022ରେ 157, 2023ରେ 157 ଏବଂ ଆମ ସରକାର ଆସିଲା ପରେ 147 ଅଛି। ମାନେ ଯଦି ଆମେ ଦେଖିବା ଯେ ଷ୍ଟେଟ୍ର ଯେଉଁ ଦୁଇଟି ମୁଖ୍ୟ ଦାୟିତ୍ୱ ରହିଛି ଯେ to stop external aggression and to maintain discipline within the society, ଯେଉଁଟା ପୋଲିସର ମୁଖ୍ୟ କାମ, ଆମ ସରକାର ଆସିଲା ପରେ ପୋଲିସ ବହୁତ ସୁନ୍ଦର ଭାବରେ କାମ କରୁଛି। ସେଥିପାଇଁ ଯେଉଁ ପରିସଂଖ୍ୟାନ ଆସିଛି ପୋଲିସ ଆକ୍ରମଣକୁ ନେଇକରି, ତାର ଯଦି ଆପଣ ତଥ୍ୟ ରଖିବେ, ତାର ତଥ୍ୟରେ ଆପଣ ପାଇବେ ଯେ କମିଛି। ମୁଁ ଖାଲି ଗୋଟିଏ ଗୋଟିଏ କଥା କହିକି ଆରମ୍ଭ କରିବି। ପ୍ରତାପ ଭାଇ କହୁଥିଲେ, ବରିଷ୍ଠ ବିଧାୟକ, ଯେ ତଥ୍ୟ ମିଛ। କ'ଣ ତଥ୍ୟ ମିଛ? ଆମେ ଶ୍ୱେତପତ୍ର ଲେଖିକି ଦେଲୁ ଯେ ବିଗତ ଦିନରେ ଓଡ଼ିଶାରେ ସରକାର ଆସିଲା ପରେ ସେ କିଭଳି ଭାବରେ ହତ୍ୟାର କଥା ହଉ, ଅପହରଣର କଥା ହଉ, ଯୌତୁକ ଜନିତ ହତ୍ୟାକାଣ୍ଡ କଥା ହଉ, ନିର୍ଯାତନାର କଥା ହଉ, ଷ୍ଟୋଲିଂର କଥା ହଉ, ସବୁ ମାତ୍ରାରେ କେସ୍ କମିଛି। ତାହା ଆମେ ହ୍ୱାଇଟ୍ ପେପରରେ ପ୍ରକାଶିତ କଲୁ, ଆପଣ ମଧ୍ୟ ତଥ୍ୟ ପାଇପାରିବେ। ଯଦି କମିଛି ଆମ ସରକାର ଆସିଲା ପରେ, ତାହେଲେ ଆପଣ କେମିତି ଲାଗିଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଲା ଏବଂ ଓଡ଼ିଶାରେ ମାନେ ଅଶାନ୍ତି ଚରମ ସୀମାରେ ଅଛି? ଆପଣ ବୋଧେ ଭୁଲି ଯାଇଥିଲେ ଯେ ଯେଉଁ କଥା କହିଲେ ଦିଶାହୀନ ଦିଗହୀନ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କୁ ଯେ ପୋଲିସ ଦିଶାହୀନ ଏବଂ ଦିଗହୀନ ନୁହେଁ। ଆପଣଙ୍କ ସମୟରେ ପୋଲିସ ଦିଶାହୀନ ଏବଂ ଦିଗହୀନ ଥିଲା, ସେଥିପାଇଁ ଆପଣ ଟ୍ରାଫିକ୍ କନେଷ୍ଟବଳ ସାଜି 5T ସଚିବଙ୍କୁ ଦିଗ ଦେଖାଉଥିଲେ, ରାଇଟ୍ରେ ଯିବେ ନା ଲେଫ୍ଟରେ ଯିବେ। ତାଠାରୁ ଏଭଳି ଦୁଃଖର କଥା ଆଉ କିଛି ନାହିଁ। ଏବଂ ବ୍ୟୋମକେଶ ଭାଇ କହୁଥିଲେ ଯେ ଆପଣ ପ୍ରମାଣ ଦିଅନ୍ତୁ, ଏମିତି କଥା ହେଇଛି, ବହୁତ କଥା କହିଗଲେ। ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ତାହେଲେ ମଦମୃତ୍ୟୁ କଥା କହୁଥିଲେ, ତାଙ୍କ ଉପରେ ଏଲିଗେସନ୍ ଅଛି ଏବଂ ନ୍ୟୁଜ୍ରେ ମଧ୍ୟ ପ୍ରକାଶିତ ଅଛି ଯେ ଇଲେକ୍ସନ୍ ସମୟରେ ତାଙ୍କ ସମୟରେ ବିଷାକ୍ତ ମଦ ବଣ୍ଟା ଯାଇଥିଲା ଏବଂ ସେଥିରୁ ଯେଉଁମାନେ କିଛି ଲୋକ ମୃତ୍ୟୁବରଣ ବି କରିଥିଲେ, କିଛି ଲୋକ ଅସୁସ୍ଥ ହୋଇ ବି ପଡ଼ିଥିଲେ। ସେ କହିପାରିବେ କି ଯେ ଗୋଟେ ଥାନା ଅଧିକାରୀଙ୍କୁ ଧମକଉଥିଲେ ଯେ ମାଲକାନଗିରି ଟ୍ରାନ୍ସଫର କରିଦେବି ବୋଲିକିରି? ସେ କଥା ରେକର୍ଡ ବାଜିଲା ସାରା ଓଡ଼ିଶାରେ। ବ୍ୟୋମକେଶ ଭାଇ ଆଜି ଚିଲେଇକିରି କହୁଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାପକ କ୍ଷତି ହେଇଛି। ତାଙ୍କ ସମୟରେ ଥାନା ଆଇଆଇସିଙ୍କୁ ଧମକାଇବାର ବ୍ୟବସ୍ଥା ଥିଲା। ଏବଂ ଆଉ ଗୋଟିଏ କଥା ଗୃହକୁ ଜଣାଇବେ କି ଯେ ସେ ସମୟରେ ମୋର ବିଧାନସଭାରେ, ଭଟଲି ବିଧାନସଭା ଅନ୍ତର୍ଗତ ଅମ୍ବାଭୋନା ଥାନାରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଥାନା ଭାଙ୍ଗି ନଥିଲେ କି? ଜଣେ ଆଦିବାସୀ ଆଇଆଇସିଙ୍କ ଉପରେ ଆକ୍ରମଣ ହେଇନଥିଲା କି? ଏଫଆଇଆର୍ ରୁଜୁ ହେଇନଥିଲା କି? ସେଥିରେ 120 ଜଣ ଯେଉଁମାନଙ୍କର ନାଁରେ ଏଫଆଇଆର୍ ଅଛି, କିଏ ସରପଞ୍ଚ, କିଏ ଜିଲ୍ଲା ପରିଷଦ, କିଏ ବ୍ଲକ ଚେୟାରମ୍ୟାନ୍, ତାଙ୍କ ନାଁରେ ଏଫଆଇଆର୍ ହେଇନାହିଁ କି? ସେ ମାସ ଯେ ଲୁଚି ନାହାନ୍ତି କି? ତାଙ୍କର ବେଲ୍ ଆଣିନାହାନ୍ତି କି? ଏକଥା ସେମାନେ ଜବାବ ଦେବେ। କହୁଥିଲେ ଯେ ପଲିଟିକାଲ ଇଣ୍ଟରଫିୟରେନ୍ସ ଅଛି। ମୁଁ କହିବାକୁ ଚାହେଁ, ଯଦି ଓଡ଼ିଶାରେ ସବୁଠାରୁ ବେଶୀ ପଲିଟିକାଲ ଇଣ୍ଟରଫିୟରେନ୍ସ କେଉଁ ସମୟରେ ହେଇଥିଲା, ଯଦି ପୋଲିସ କରିଥିଲା, ତାହେଲେ ତାଙ୍କ ଶାସନ କାଳରେ ହେଇଥିଲା, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ହେଇଥିଲା, ଯେଉଁଠି ପୋଲିସକୁ ବାଡ଼ ମାରାଯାଉଥିଲା, ଥାନା ଭଙ୍ଗା ଯାଉଥିଲା, ତାଙ୍କ ଉପରେ କେସ୍ ରୁଜୁ ହେଉନଥିଲା ଏବଂ କେସ୍ ରୁଜୁ ହେଲା ପରେ ତାଙ୍କୁ କିଭଳି ଭାବରେ ବେଲ୍ ମିଳିବ, ତାଙ୍କୁ ଛପାଇବାର ମଧ୍ୟ, ଲୁଚେଇବାର ମଧ୍ୟ ବ୍ୟବସ୍ଥା କରାଯାଉଥିଲା। ଏବଂ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଆମେ କହିବା ଯେ ଷ୍ଟେଟ୍ର ରେସ୍ପନ୍ସିବିଲିଟି କଥା, ସେମାନେ କହୁଥିଲେ ଯେ କିଭଳି ଭାବରେ ପୋଲିସ ନିଷ୍କ୍ରିୟ ଅଛି, କିଭଳି ଭାବରେ ପୋଲିସ କାମ କରୁନାହିଁ ଏବଂ ଆମର ଦକ୍ଷତାର ଅଭାବ ଅଛି। ଏ ଦକ୍ଷତାର ଅଭାବ ଯେଉଁ କଥା କହୁଛନ୍ତି ଆପଣମାନେ, ବିଗତ 25 ବର୍ଷ ମଧ୍ୟରେ ପୋଲିସକୁ ମଡର୍ଣ୍ଣାଇଜେସନ୍ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେମାନେ ଜବାବ ଦେଇପାରିବେ କି? ଜବାବ ଦେଇପାରିବେ କି? ଯେଉଁ 5T କଥା ସମସ୍ତେ ମାନୁଥିଲେ, ଟ୍ରାଫିକ୍ ନିୟମ ଦେଖାଉଥିଲେ, ସେଥିରେ ଟେକ୍ନୋଲୋଜି ଆଣ୍ଡ ଟ୍ରାନ୍ସଫର୍ମେସନ୍ ପୋଲିସ ବ୍ୟବସ୍ଥାରେ କେତେ ଦୂର ହେଲା, ତାର ଉତ୍ତର ଦେଇପାରିବେ କି ସେମାନେ? ଏବଂ ବିଗତ 25 ବର୍ଷ ଭିତରେ ଯଦି ନିଜେ ସେଇଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ଦେଖିବାକୁ ପଡ଼ିଲା, ଆପଣ ଆମକୁ ଧନ୍ୟବାଦ ଦିଅନ୍ତୁ ଯେ ଆମ ସରକାର ଆସିଲା ପରେ 2000 ନୂଆ ଟ୍ରାଫିକ୍ କନେଷ୍ଟବଳ ବ୍ୟବସ୍ଥା କରାଯାଇଛି, ଯେ କମ୍ ସେ କମ୍ ଆପଣଙ୍କୁ ଆଉ ଟ୍ରାଫିକ୍ ବ୍ୟବସ୍ଥା କରିବାକୁ ପଡ଼ିବ ନାହିଁ, ଆମେମାନେ କନେଷ୍ଟବଳ ନିଯୁକ୍ତି କରିସାରିଛୁ। ଏବଂ ଦ୍ୱିତୀୟ କଥା ହେଲା, ଆମ ସରକାର ଆସିଲା ପରେ ଜିରୋ ଏଫଆଇଆର୍ର କଥା ଆସିଛି, ମଡର୍ଣ୍ଣାଇଜେସନର କଥା ଆସିଛି, ନୂଆ ଗାଡ଼ିର ବ୍ୟବସ୍ଥା କରାଯାଇଛି, ସ୍କର୍ପିଓ ଗାଡ଼ି ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ଥାନାକୁ 6ଟି ଲେଖା ବାଇକ୍ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଧୀରେ ଧୀରେ ମଡର୍ଣ୍ଣାଇଜେସନ୍ ହେବ ଏବଂ ଏଭଳି ଘଟଣା ଆଗାମୀ ଦିନରେ କିଭଳି ନ ହେବ, କିଭଳି ଭାବରେ ପିସ୍ ଆଣ୍ଡ ଟ୍ରାଙ୍କୁଲିଟି ଓଡ଼ିଶାରେ ବଜାୟ ରହିବ, ତା ଉପରେ ଆମ ସରକାର ସଦାସର୍ବଦା ଚେଷ୍ଟା କରୁଛି। ମୁଁ ଗୋଟେ ଛୋଟିଆ ତଥ୍ୟ ଦେବି, ଯେଉଁଟା ଶ୍ୱେତପତ୍ରରେ ପ୍ରକାଶିତ ହେଇଛି, କିଭଳି ଭାବରେ ଆମ ସରକାର ଆସିଲା ପରେ ତୁରନ୍ତ ସବୁବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇକରି ବିଭିନ୍ନ କ୍ରାଇମ୍ ରେଟ୍, ଯେଉଁ କ୍ରାଇମ୍ ରେଟ୍ ଥିଲା ତାହା କିଭଳି ଭାବରେ କମିଛି। ଧର୍ତ୍ତବ୍ୟ ଅପରାଧ ଯଦି ଆମେ କଥା ଦେଖିବା, ଯେଉଁ କଥା କହୁଥିଲି, 4.8% କମିଛି। ଯଦି ହତ୍ୟାର କଥା ଦେଖିବା ତାହେଲେ 7.4% କମିଛି, ଶ୍ୱେତପତ୍ରରେ ପ୍ରକାଶ ହେଇଛି। କ'ଣ ଚାହୁଁଛନ୍ତି କଥା ମିଛ, ଏକଥା ଭୁଲ? ଆପଣଙ୍କର ଯେଉଁ ନ୍ୟୁଜ୍ ପେପରକୁ ଛପାନ୍ତି ଆପଣମାନେ, ସେଇ ପେପରରେ ସକାଳୁ ନିଜେ ଖବର ବାହାର କରନ୍ତି, ତାକୁ ନେଇକରି ହାଉସ୍ରେ ପଢ଼ନ୍ତି, କହନ୍ତି ଏକଥା ସତ୍ୟ। ଶ୍ୱେତପତ୍ରର କଥା କ'ଣ ମିଛ? ଏବଂ ଡକାୟତି ମାମଲାରେ ଆମ ସରକାର ଆସିଲା ପରେ 22.1% ହ୍ରାସ ପାଇଛି। ଲୁଣ୍ଠନ ମାମଲାରେ 26 ପଏଣ୍ଟ ହ୍ରାସ ପାଇଛି। ପ୍ରତାରଣା ମାମଲାରେ 1.7% ହ୍ରାସ ପାଇଛି। ଦଙ୍ଗା ମାମଲାରେ 8.8% ହ୍ରାସ ପାଇଛି। ଦୁଷ୍କର୍ମ ମାମଲାରେ ଆମ ସରକାର ଆସିଲା ପରେ ଯଦି ଆପଣ ଦେଖିବେ ତାହେଲେ 1.7% ହ୍ରାସ ପାଇଛି। ଏବଂ ଯଦି ଆପଣ ଦେଖିବେ ବିଭିନ୍ନ ପ୍ରକାର ମାମଲାରେ, ସବୁ ମାମଲାରେ ସେ ଯେଉଁ କଥା ଆପଣ ନାବାଳିକ ଦୁଷ୍କର୍ମର କଥା ହେଉ 4.7%, ଯୌତୁକ ଜନିତ ହତ୍ୟା କଥା ହେଉ 20.1%, ଯୌତୁକ ଜନିତ ନିର୍ଯାତନା କଥା ହେଉ 9.1%। ଆପଣ ଯେଉଁ ତଥ୍ୟ ଦେଖିବେ, ଆମେ ଶ୍ୱେତପତ୍ରରେ ପ୍ରକାଶ କରିଛୁ ଯେ ପ୍ରତ୍ୟେକ ମାମଲାରେ ଏ କଥା କମିଛି। ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପୋଲିସ ବାହିନୀଙ୍କୁ ଏବଂ ସମସ୍ତ ପୋଲିସ ଅଧିକାରୀମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ପୋଲିସ ପାଇଁ ଯେଉଁଭଳି ଭାବରେ ମଡର୍ଣ୍ଣାଇଜେସନ କଥା ଚିନ୍ତା କରୁଛନ୍ତି, କିଭଳି ଭାବରେ ଓଡ଼ିଶାରେ ସମାଜ ଭିତରେ କିଭଳି ଭାବରେ ପିସ୍ ଆଣ୍ଡ ଟ୍ରାଙ୍କୁଲିଟି ବଜାୟ ରହିବ, କିଭଳି ଭାବରେ ଓଡ଼ିଶାର ଲୋକେ ପିସଫୁଲି ବଞ୍ଚିପାରିବେ, ତା ପାଇଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ସେ କଥାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଗୋଟିଏ ଛୋଟିଆ କଥା କହିବି ଯେ ପୋଲିସର ମୁଖ୍ୟ କର୍ତ୍ତବ୍ୟ କ'ଣ? ଯଦି ଆପଣ ଦେଖିବେ, State of Uttar Pradesh versus Rajendra Singh 2007 ଜଜମେଣ୍ଟରେ clearly ଲେଖା ହେଇଛି, the Supreme Court ruled that the state can be held liable for police action that infringe upon an individual's fundamental rights. ତ ଯେଉଁ କଥା ଭରତପୁର ମାମଲାରେ ଆପଣ କହୁଛନ୍ତି, ଯେତେବେଳେ ଗୋଟିଏ ଲୋକକୁ ଘରେ ବନ୍ଦୀ କରିକିରି ଯେତେବେଳେ ମାରିବାର ପ୍ରୟାସ କରାହେଉଥିଲା, ତାକୁ ଛଡ଼େଇବାର ବ୍ୟବସ୍ଥା 12 ମିନିଟ୍ ଭିତରେ ପୋଲିସ କଲା, ପହଞ୍ଚିଲା ଏବଂ ସେଇ ବିପଦ ସମ୍ମୁଖୀନ ହେଲା। ତାଠାରୁ ବଡ଼ କଥା ଆପଣ କ'ଣ ଅଛି? ଗୃହକୁ ଉତ୍ତର ରଖିପାରିବେ କି? ଆପଣ ମିଛ କହିକରି ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ତା ସହିତ ଅଛି ଯେ the judgment emphasized that police must act within the scope of their authority and that the state bears responsibility for their actions. And this is the impact that they reinforce the notice that the police are agents of the state and the state is accountable for upholding rights of freedom, particularly fundamental rights, when the police action, ଯେତେବେଳେ ପୋଲିସ ଆକ୍ସନ୍ ଦିଆଯିବ, କଣ୍ଡକ୍ଟ ଦେଖାଯିବ, ସେତେବେଳେ ପୋଲିସର କ'ଣ ଚରିତ୍ର ରହିବାର ଆବଶ୍ୟକତା ରହିଛି, ସେ କଥା ସେମାନେ ପ୍ରମାଣ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ଆଉ ଥରେ ଧନ୍ୟବାଦ ଦେବେ ଯେ ଚାହିଁବି ଯେ ଗୋଟିଏ ଲୋକଙ୍କର ଜୀବନ ବଞ୍ଚାଇବାକୁ ପ୍ରୟାସ ହେଇଛି, 12 ମିନିଟ୍ ଭିତରେ ସେଠି PCR ପହଞ୍ଚିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ପୋଲିସ ଅଧିକାରୀମାନଙ୍କୁ ଏବଂ ଆପଣମାନଙ୍କୁ ମୁଁ ଉତ୍ତର ଚାହିଁବି ଯେ ଯେଉଁଭଳି ଭାବରେ ଆପଣ ଏ ଗୃହକୁ ଏବଂ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ତାହା ପୁରାପୁରି ମିଛ। ଏ କଥାକୁ, ଏହି ମୁଲତବୀ ପ୍ରସ୍ତାବକୁ ପୁରାପୁରି ଭାବରେ ବିରୋଧ କରିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମାନ୍ୟବର ବିଧାୟକ।